देखो, मैंने सब लेके आया। So my hard disk, see, phone, hard disk, all they are collecting at there.
ଇଡି ରେଡ୍ ଭିତରେ ପଶିଗଲେ ମୁଖ୍ୟମନ୍ତ୍ରୀ। ଯାଞ୍ଚ ଭିତରେ ଛଡ଼େଇ ଆଣିଲେ ଲାପଟପ୍, ନେଇ ଚାଲି ଆସିଲେ ଦସ୍ତାବିଜ। କୋଲକାତାରେ ଡ୍ରାମା, ଦିଲ୍ଲୀରେ ରାଜନୀତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ବେଳେ ଆଜି କିଛି ଏମିତି ହାଇଡ୍ରାମା ଘଟିଛି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ। ଅପରାହ୍ନ ପ୍ରାୟ 1। ଦେଶର ଅନ୍ୟତମ ବଡ଼ political consultant Indian Political Action Committee ଆଇପ୍ୟାକ୍ ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ରେଡ୍ କରିଥିଲା ଇଡି। ଟଙ୍କା ହେରଫେର ଓ ଘୋଟାଲା ସମ୍ପର୍କିତ ଅଭିଯୋଗ ନେଇ ପ୍ରତୀକଙ୍କ କୋଲକାତା ଲାଉଣ୍ଡନ ଷ୍ଟ୍ରିଟ୍ ଘରେ ଯାଞ୍ଚ କରିଥିଲା ଇଡି। ହେଲେ ଆଇପ୍ୟାକ୍ ଉପରେ ରେଡ୍କୁ ନେଇ ହଠାତ୍ ଚିହିଁକି ଉଠିଲେ ନବାନ୍ନରେ ବସିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ମିନିଟ୍ ଭିତରେ ସିଧା ପହଞ୍ଚିଥିଲେ ପ୍ରତୀକଙ୍କ ଘରେ ଆଉ ଇଡି ରେଡ୍ ଭିତରୁ ହିଁ ଆରମ୍ଭ କରିଥିଲେ ନିଜ ହୁକୁମାତି। ଇଡି ଅଧିକାରୀଙ୍କ ହାତରୁ ଛଡ଼େଇ ଆଣିଥିଲେ ଲାପଟପ୍ ଆଉ ଦସ୍ତାବିଜ। ସିଧା ସିଧା କେନ୍ଦ୍ର ସରକାରଙ୍କୁ ନିଶାନା କରିଥିଲେ। ଜାଣିଶୁଣି ନିର୍ବାଚନ ସମୟରେ ତୃଣମୂଳ କଂଗ୍ରେସକୁ ହଇରାଣ କରିବାକୁ ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି ମମତା। ଟିଏମସିର ରାଜନୈତିକ ରଣନୀତି, ନିର୍ବାଚନ ପ୍ରଚାର, ପ୍ରାର୍ଥୀ ଖର୍ଚ୍ଚ, ପ୍ରାର୍ଥୀଙ୍କ ତାଲିକା ସବୁକିଛିର ହିସାବକୁ ହାତେଇବାକୁ ଏମିତି ଯୋଜନା ବୋଲି କହି ବର୍ଷିଛନ୍ତି।
हमारा हार्ड डिस्क ले लिया, हमारा फाइनेंशियल पेपर ले लिया, हमारा पॉलिटिकल पेपर ले लिया। फाइनेंशियल पेपर हमारा जो पॉलिटिकली रिलेटेड है, ये हम इनकम टैक्स में सबमिट करते हैं। This a political system. हमारा बैंक अकाउंट है, सब कुछ है। इसका बाद में भी बीजेपी इतना बड़ा डाकू है।
ଇଡି ରେଡ୍ କରୁଥିଲା ଆଉ ତାକୁ ଅଟକାଉଥିଲେ ମମତା। ଇଡି ତଦନ୍ତ କରୁଥିଲା ଆଉ ସେଥିରେ ବାଧା ଉପୁଜାଉଥିଲେ ପଶ୍ଚିମବଙ୍ଗ ପୋଲିସ। ଆଜିର ଘଟଣାକୁ ନେଇ କିଛି ଏମିତି ଅଭିଯୋଗ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ନେଣଦେଣ ନେଇ ପଶ୍ଚିମବଙ୍ଗର 6 ଓ ଦେଶର 4ଟି ଅଞ୍ଚଳରେ ତଦନ୍ତ ଚାଲିଥିଲା। ସେହି ଆଧାରରେ ଆଇପ୍ୟାକ୍କୁ ତଦନ୍ତ ପରିସରକୁ ଅଣାଯାଇଛି। ଏଥିରେ କୌଣସି ରାଜନୀତି ନଥିବା ସ୍ପଷ୍ଟୀକରଣ ରଖିଛି ତଦନ୍ତକାରୀ ସଂସ୍ଥା ଇଡି। ସାମ୍ବିଧାନିକ ପଦବୀରେ ଥିବା ମମତା ତାଙ୍କ ପଦବୀର ଅପବ୍ୟବହାର କରି ତଦନ୍ତରେ ବାଧା ସୃଷ୍ଟି କରିଛନ୍ତି। ଆଉ ଏଥିପାଇଁ ଇଡି କୋଲକାତା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି କୋର୍ଟରେ ମାମଲାର ଶୁଣାଣି ହୋଇପାରେ। ହେଲେ ଏସବୁ ଭିତରେ କିନ୍ତୁ ରାଜନୀତି ତେଜିଛି। ଇଡି ରେଡ୍ ଓ ମମତାଙ୍କ ଏଭଳି ବ୍ୟବହାରକୁ ନେଇ ମୁହାଁମୁହିଁ ହୋଇଛି ବିଜେପି ଓ ଟିଏମସି। ଆଇପ୍ୟାକ୍ ଉପରେ ରେଡ୍ ହେଲେ ମମତା କାହିଁକି ଏତେ ବିଚଳିତ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ଟିଏମସି ଏହାକୁ ନେଇ ବ୍ଲକ ସ୍ତରୀୟ ବିକ୍ଷୋଭ ଆରମ୍ଭ କରିଛି।
जिस केस में अगर रेड किया है, अगर उसमें रेड का जरूरत था, अगर इन्वेस्टिगेशन का जरूरत था, अगर इंटरोगेशन का जरूरत था, तो इतने दिन कौन मना किया? हम क्या प्लान कर रहा है, कैसे कैंपेन कर रहा है, टीम पे कौन कौन है, ये चुराने का कोशिश हुआ था।
जो कॉन्स्टिट्यूशनल हेड है वो किसी सरकारी कामकाज के ऊपर से हस्तक्षेप नहीं कर रहे हैं। उसका अर्थ से जितना जो एविडेंस है, जो हार्ड डिस्क है, जो फाइल्स है, उसको छीन ले रहे हैं। तो उसका मतलब क्या है? वो किसको प्रोटेक्ट करना चाहते हैं? Those who are involved in coal scam and hawala cases, वो उनको ही प्रोटेक्ट करने के लिए ये काम किया।
ଟିଏମସି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆଇପ୍ୟାକ୍। 2021 ନିର୍ବାଚନରେ ଟିଏମସିର ସବୁ ରଣନୀତି ଏହି କମ୍ପାନୀ ହିଁ ନିର୍ଦ୍ଧାରଣ କରୁଥିଲା। କୁହାଯାଏ କି ବିଜେପିର ବିଶାଳ ସ୍ରୋତ ପରେ ବି ଟିଏମସିର ବିଜୟ ପଛରେ ଆଇପ୍ୟାକ୍ର ବଡ଼ ହାତ ରହିଛି। ସାରା ଦେଶରେ ବିଜେପିର ହାୱା ଥିବାବେଳେ ବେଙ୍ଗଲରେ ମମତା ଓ ପଞ୍ଜାବରେ ଅମରିନ୍ଦର ସିଂଙ୍କୁ କ୍ଷମତାକୁ ଫେରାଇଥିଲା ଏହି କମ୍ପାନୀ। ସେତେବେଳେ ଏହାର ମୁଖ୍ୟ ଥିଲେ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର, ଯିଏ ପରେ କମ୍ପାନୀ ଛାଡ଼ି ସିଧା ରାଜନୀତିରେ ସାମିଲ ହୋଇଛନ୍ତି। ଆସନ୍ତା କିଛି ମାସ ଭିତରେ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆଜିର ଘଟଣା ରାଜନୀତିକୁ ଅଧିକ ରୋଚକ କରିଛି। Bureau report, OTV.